ନିଆଳିରେ ଫାଙ୍କା ହେବାରେ ଲାଗିଛି ବିଜେଡ଼ି ଶିବିର। ନିଆଳି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ବିଜେଡି କର୍ମୀ ଓ ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ସିଂ ଦଳ ଛାଡ଼ିଥିବାରୁ ବିଜେଡିକୁ ଲାଗିଛି ଶକ୍ତ ଝଟକା। ତାଙ୍କ ସହ ବୈରାଗୀ ଦାସ, ବ୍ରହ୍ମାନନ୍ଦ ପାଢ଼ୀ, ପ୍ରଦ୍ୟୁମ୍ନ ସେନାପତି, ମନୋଜ ସିଂ ପ୍ରମୁଖ ବିଜେଡି ଛାଡ଼ିଛନ୍ତି। ନିଆଳି ବିଧାୟକ ଛବି ମଲ୍ଲିକ ବିଜେପିରେ ମିଶିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ଅବସରରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ସୁକାନ୍ତ ବିଶ୍ୱାଳ, ତ୍ରିଲୋଚନ ବେହେରା, ଶଶିକାନ୍ତ ଲେଙ୍କା, ସନ୍ତୋଷ ବିଶ୍ୱାଳ, ଭକ୍ତବତ୍ସଳ ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଏ ରସିପୁରା ମଣ୍ଡପରେ ଆଜିର ଶୁଭଦିନରେ ମୁଁ ବିଜେପିର ସଦସ୍ୟତା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆଉ କେମିତି ଦଳକୁ ମଜବୁତ କରିବ ସେ ସମ୍ମିଳନୀରେ ଭାଗ ନେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି।
ଆପଣ କେଉଁ ଦଳରେ ଥିଲେ, ଯେଉଁ କାରଣଟା କ'ଣ?
ତୁଳନାତ୍ମକ ଭାବରେ ସବୁ ରାଜନୈତିକ ଦଳର କାର୍ଯ୍ୟକ୍ରମ ସମାନ ଲୋକମାନଙ୍କ ପାଇଁ, କିନ୍ତୁ ମୁଁ ବିଜେଡ଼ିରେ ଦଳରେ ଥିଲି, ସରପଞ୍ଚ ଥିଲି। ମୁଁ ଅନୁଭବ କଲି ଲୋକମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ପ୍ରଶାସନ ଦୂରେଇ ଯାଉଛି। ଗୋଟିଏ ସମ୍ୟକ ଧାରଣା ଦେଉଛି, ନିଆଳି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାରେ ଜଣିଏ ବି ଯୋଗ୍ୟ ବ୍ୟକ୍ତିଙ୍କ ନାଁ ନାହିଁ। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିବ ଅନ୍ୟ ପଞ୍ଚାୟତ, ଏଥିପାଇଁ ମୁଁ ସରପଞ୍ଚ ଗଲା ପରେ, ସରପଞ୍ଚରୁ ଗଲା ପରେ ମଧ୍ୟ ଶାସକ ଦଳରେ ଥାଇ ଅନଶନ କରିଥିଲି, ଯେଉଁଥିରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ନୂତନ ଭାବରେ ଯାଞ୍ଚ କରାଯାଇ ଯୋଗ୍ୟ ହେଇଥିବା ତାଲିକା ପ୍ରକାଶ କରାଯାଏ। ଆଜି ଯାଏଁ ହେଲା ନାହିଁ। ଦ୍ୱିତୀୟରେ ଶୋଭନେଶ୍ୱର ଅଞ୍ଚଳର ଆରାଧ୍ୟ ଦେବତା, ତାଙ୍କର ମାଘ ସପ୍ତମୀ ପଡ଼ିଆ ଜମି ବିବାଦିତ। ତାକୁ ସମସ୍ତ କାଗଜପତ୍ର ଆଭେଲେବୁଲ୍ ଥିଲାବେଳେ କଲେକ୍ଟର ସବୁ ଶୁଣାଣି ବେଳେ କ୍ରମାଗତ ଭାବରେ 5 ଥର ସବୁ ଆଜି କରିଦେବା, କାଲି କରିଦେବା, କିନ୍ତୁ ହେଉନାହିଁ। ଶେଷରେ ପ୍ରଶାସନିକ ଅବହେଳାକୁ ମୁଁ ଯେତେବେଳେ ବିଧାୟକଙ୍କ ପାଖରେ ପହଞ୍ଚିଥିଲି, ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହିପରି ମୌଳିକ ଦାବି ପ୍ରତି ଯେତେବେଳେ ନିଜ ନିଷ୍ଠା ପ୍ରକାଶ କଲେ, ନିଶ୍ଚିତ ଭାବରେ ମୁଁ ତାଙ୍କର କର୍ତ୍ତବ୍ୟ ପ୍ରତି ମୁଁ ମୋର ବିଶ୍ୱାସ ଜନ୍ମି ଭାରତୀୟ ଜନତା ପାର୍ଟିରେ ଜଏନ୍ କରି ନିଆଳିର ପଞ୍ଚାୟତର ବିକାଶ ପାଇଁ।
ବିଜେପି କେତେ
ଆପଣ ଜଣେ ଦୃଢ଼ ସଂଗଠକ ଥିଲେ, ଆପଣ ଆଜି ବିଜେଡ଼ି ଛାଡ଼ିଲେ, ତାର ବିଜେଡ଼ିର କେତେ କ୍ଷତି ହେବ?
କ୍ଷତି ଲାଭ କଥା ଆଜ୍ଞା ସମୟ କହିବ। ମୁଁ ବିକାଶ ପାଇଁକି ବିଜେଡ଼ିରେ ଥିଲି, ବିକାଶ ପାଇଁକି ବିଜେଡ଼ି ଦଳରେ ଥାଇ ବିରୋଧୀ ଦଳର ଯେଉଁ ବିରୋଧୀ ଦଳ ଯେଉଁ ପ୍ରୋଗ୍ରାମ କରିବା କଥା ଧାରଣା ଅନଶନ କରୁଥିଲି, କିନ୍ତୁ ମୋ ମୂଲ୍ୟବୋଧକୁ ପ୍ରଶାସନ ବୁଝିଲେ ନାହିଁ। ତେଣୁକରି ମୁଁ ଶେଷରେ ଲୋକମାନଙ୍କ ପାଇଁ ଯେଉଁ ଦଳରେ ରହି କାମ କରିପାରିବି ତାକୁ ମୋତେ ଏ ଦଳ ଉପଯୁକ୍ତ ମନେ ହେବାରୁ ମୁଁ ଭାରତୀୟ ଜନତା ପାର୍ଟିରେ।
ଆପଣ ବିଜେପି କେତେ ସଶକ୍ତ କରିବେ, ସୁଦୃଢ଼ କରିବେ ଆପଣ ଭାବୁଛନ୍ତି? ଆପଣ
ସମୟ କହିବ। ମୋର ତ ନିଷ୍ଠା ଆଗାମୀ ଦିନରେ ଆପଣମାନେ ଦେଖିଥିବେ, ମୁଁ ବିଜେଡ଼ିରେ ଥିଲାବେଳେ ବିଜେଡ଼ି ଦଳକୁ କେଉଁ ପ୍ରକାର କରାଯାଉଥିଲା, ସାଧାରଣ ଲୋକଙ୍କ ପାଖରେ କେମିତି ଆଜି ପର୍ଯ୍ୟନ୍ତ ବି ପହଞ୍ଚୁଛି, ସେଇ କାର୍ଯ୍ୟଧାରା ମୋର ଜାରି ରହିବ। ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେଇ ମୁଁ ବିଜେପିକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଆଳି ଗ୍ରାମ ପଞ୍ଚାୟତରେ ମଜବୁତ କରିବି।
ଆଜି ନିଆଳି ପଞ୍ଚାୟତରେ ସଦସ୍ୟତା ଅଭିଯାନ ସାଙ୍ଗରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ବୁମ୍ଟା ତଳ ସବୁ ଗଲା,
ମିଶ୍ରଣ ପର୍ବରେ ଆମର ନିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସିଂ, ଯାହାଙ୍କୁ କି ଗୁଲି ଭାଇ ବୋଲି ପରିଚିତ ଆମ ଅଞ୍ଚଳରେ, ସେ ମୁରବୀ ଶ୍ରେଣୀୟ ବ୍ୟକ୍ତି। ତାଙ୍କ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଆଗରୁ ପୂର୍ବତନ ସମିତି ସଭ୍ୟ ଆମର ପତି ଭାଇ ଏବଂ ଖିରୁଆ ଆଉ ଅନ୍ୟମାନେ ସମସ୍ତେ ଆଜି ଯୋଗଦାନ ଦେଲେ, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିର ସଂଗଠନ ଆଜି ମଜବୁତ ହେଲା।
ବୁମ୍ଟା ଟିକେ ତଳକୁ ଗଲା ଆଉ ଟିକେ।
ମଜବୁତ ହେବା ସାଙ୍ଗେ ସାଙ୍ଗେ ନିଆଳି ଅଞ୍ଚଳର କିଭଳି ବିକାଶ ହେବ, ସେ ବିକାଶ ଧାରାକୁ କେମିତି ଆଗକୁ ନେବେ, ସେଥିପାଇଁ ମଧ୍ୟ ଆମର ଜରୁରୀ ଥିଲା। ଆମେ ବି ସେମାନଙ୍କୁ ଶୁଭେଚ୍ଛା ଦେଉଛୁ, ଧନ୍ୟବାଦ ଦେଉଛୁ ଯେ ନିଆଳିର ବିକାଶ ଅଧୁରା ଯେମିତି ନ ରହିଯିବ, ସେମାନେ ଆଜି ଯୋଗଦାନ ଦେବା ଫଳରେ ଆଜି ନିଆଳି ଅଞ୍ଚଳରେ ନିଶ୍ଚିତ ଭାବରେ ବିକାଶ ଆଡ଼କୁ ନିଶ୍ଚିତ ଭାବରେ ଗତି କରିବ।
ନିଆଳିରେ କେତେ ଆଜି ମିଶିଲେ ଏବଂ କେଉଁ ଦଳ ସବୁ ଛାଡ଼ିଲେ, ଆଗାମୀ ଦିନରେ କେତେ ପ୍ରଭାବ ପଡ଼ିବ?
ସେମାନେ ସମସ୍ତେ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଦେଶ ରାଷ୍ଟ୍ରର ବିକାଶର, ତାଙ୍କ ନରେନ୍ଦ୍ର ମୋଦିଙ୍କର କୁ ସେ ଆସ୍ଥା କରି ତାଙ୍କର ନୀତି ଆଦର୍ଶକୁ ମାନି ସେ ଆଜି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରି ସେ ଆଜି ବିକାଶ ପାଇଁକି ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ମଧ୍ୟ ଯୋଗଦାନ ନିଶ୍ଚିତ ଭାବରେ ଆମେ ଯୋଗଦାନକୁ ସ୍ୱାଗତ କରୁଛୁ।